ଆଜି ଆମେ ବନେଇବା ଛୋଟ କାଙ୍କଡ଼ ଆଳୁ ତରକାରୀ। କଡ଼େଇରେ ପ୍ରଥମେ ତେଲ ପକାଇବା। କଡ଼େଇରେ ତେଲ ଗରମ ହେଇଗଲାଣି। ସେଇଥିରେ ଆମେ ବର୍ତ୍ତମାନ କାଙ୍କଡ଼ ପକାଇବା। ଆଳୁ ପକାଇବା ଆଉ ଅଳ୍ପ ଟିକେ ଲୁଣ ଆଉ ଦେଇଦେବେ, ହଳଦୀ ପକେଇକି ଭଲ ଭାବରେ ଭାଜିବା। ଟିକେ ଲାଲି ଲାଲି କରି ଭାଜିବା। ବର୍ତ୍ତମାନ ଢାଙ୍କୁଣୀ ଖୋଲିବା। ଏଇଭଳି ଲାଲି ଲାଲି ହେଇଗଲାଣି। ଏବେ ଆମେ କଡ଼େଇରୁ ଗୋଟେ ଗିନାକୁ କାଢ଼ିଦେବା। ଅଛି ସେଇ ତେଲରେ ଆମେ ଆଉ ଅଳ୍ପ ତେଲ ପକାଇବା। ମୁଁ ସୋରିଷ ତେଲ ପକାଉଛି। ଚାହିଁଲେ ରିଫାଇନ୍ ତେଲ ପକାଇ ପାରିବେ, କିନ୍ତୁ ଏଇଟା ସୋରିଷ ତେଲରେ ବେଶୀ ଟେଷ୍ଟ ଲାଗେ। ଆଉ ମୁଁ ପିଆଜ, ରସୁଣ, ଅଦାକୁ ଯେଉଁ ବାଟି ରଖିଛି, ତାକୁ ଏବେ ବର୍ତ୍ତମାନ ପକାଉଛି କଡ଼େଇରେ। ବର୍ତ୍ତମାନ ମସଲାକୁ ଭଲ ଭାବରେ ତେଲରେ ଭାଜିବା। ମସଲାକୁ ଆମେ ଗୋଳେଇ ଦେବା। ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ, ଆମେ ହଳଦୀ ଭାଜିଲା ବେଳେ ପକାଇଥିଲେ, ସେଥିପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ପକାଇବା। ଭଜାରେ ବି ଆମେ ଲୁଣ ପକାଇଥିଲୁ, କାଙ୍କଡ଼ ଆଳୁ ଯେତେବେଳେ ଭାଜିଥିଲୁ, ସେଥିପାଇଁ ଏବେ ଦେଖିକି ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଗୋଳେଇ ଦେବେ। ଆମେ ୟାକୁ ଭଲ ଭାବରେ କଷିବା। ଏ ମସଲା 90% ହେଇଗଲାଣି। ଏଥିରେ ଆମେ କାଙ୍କଡ଼ ଆଳୁ ପକାଇ ଆଉ ଟିକେ କଷିବା। ଏଥିରେ ଅଳ୍ପ ପାଣି ଦେବା, ଦେଇକି ଆଉ ଟିକେ କଷିବା। ଗୋଟେ ସ୍ପୁନ୍ ଟମାଟୋ ସସ୍ ପକାଇଲୁ। ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଟିକେ କଷି ଦେଇ ବର୍ତ୍ତମାନ ପାଣି ଦେଇଦେବା। କଷି ହେଇଗଲାଣି। ଏଥିରେ ଆମେ ଟିକେ ପାଣି ଦେଇଦେବା। ଆପଣ ଯେତିକି ପାଣି ଦରକାର ସେତିକି ପାଣି ଦେବେ। ଆଉ ବର୍ତ୍ତମାନ କାଙ୍କଡ଼ ଆଳୁ ତରକାରୀ ପ୍ରସ୍ତୁତ। ଏଇ କାଙ୍କଡ଼ଟା ଏଇ ବର୍ଷା ଦିନରେ ହିଁ ମିଳେ। ଏଇ କାଙ୍କଡ଼ ଆଳୁ ତରକାରୀ ଥରେ ନିଶ୍ଚୟ ବନେଇ ଖାଇବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଥରେ କାଙ୍କଡ଼ ଆଳୁ ତରକାରୀ ବନେଇ ଖାଇବେ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର କରିବାକୁ ଭୁଲିବେନି। ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଚାହୁଁଥିବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।